ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଆଜି ଆପଣମାନଙ୍କ ପାଇଁ ନେଇକରିକି ଆସିଛି କେତୁର ମହା ଉପାୟ। ଆପଣମାନେ କହିବେ, ଦିଦି, କେତୁ କିଏ କି? କେତୁ ହେଉଛି ଗୋଟିଏ ଛାୟା ଗ୍ରହ। କାହିଁକି? ରାହୁ ଯେଉଁଟା ଛାୟାଗ୍ରହ, କେତୁ ହେଉଛି ଛାୟାଗ୍ରହ। ରାହୁ ମୁଣ୍ଡ ହେଲେ କେତୁ ହେଉଛି ଗର୍ଦ୍ଦନ, ମୁଣ୍ଡର ତଳ ଭାଗ। କେତୁ ଦେଖିବାକୁ ହେଉଛି ଠିକ୍ ସାପର ଲାଙ୍ଗୁଡ଼ ଭଳି। ତାର ଗୁଣ ହେଉଛି ଠିକ୍ ମଙ୍ଗଳ ଭଳି ଗୁଣ। ଆଉ କ'ଣ? କେତୁ ହେଉଛି ମନ୍ଦିରର ଉପର ଝଣ୍ଡାକୁ ବି ଦର୍ଶାଏ। କେତୁ ହେଉଛି ମୋକ୍ଷକାରକ ଗ୍ରହ। କେତୁ ହେଉଛି ନ୍ୟୁମରୋଲୋଜିରେ 7 ନମ୍ବରକୁ ଦର୍ଶାଏ। କେତୁ ହେଉଛି ଉଚ୍ଚସ୍ଥ ନିଚସ୍ଥ ଜାଣିବା କେମିତି? ଜନ୍ମକୁଣ୍ଡଳୀରେ କେତୁ ଯଦି କେଉଁଟା ନା ନବମ ସ୍ଥାନରେ ଥାଏ, ନାଇନ୍ଥ ହାଉସ୍ରେ ଥାଏ, 12th ହାଉସ୍ରେ ଥାଏ, ଯେଉଁଟା ହେଉଛି କେତୁ ହେଉଛି ଉଚ୍ଚସ୍ଥ ଧରାଯାଏ। କେତୁ ନିଚସ୍ଥ ହେଉଛି 3 ନମ୍ବର ଘର ଆଉ 11th house, third 11th ହାଉସ୍ରେ ନିଚସ୍ଥ ଧରାଯାଏ। ତେଣୁକରି ଆପଣ ତ ଜାଣିଗଲେ ଏଇଟା। ଆପଣମାନେ କହିବେ, ଦିଦି, ଆମେ ତ ଆଷ୍ଟ୍ରୋଲୋଜି ଜାଣିନୁ, ଏଗୁଡ଼ା ଜାଣିବୁ କେମିତି? ତାହେଲେ ଚିନ୍ତା କରିବାର ନାହିଁ, ଦିଦି ତ ଆପଣଙ୍କ ସାଙ୍ଗରେ ଅଛି। ଆଉ ଲେଟ୍ କରିବା କାହିଁକି? ମନେ ରଖନ୍ତୁ, ନହେଲେ ଲେଖି ରଖନ୍ତୁ। କ'ଣ ଗୁଣ ଗୁଡ଼ାକ ଦେଖାହେଲେ ଜାଣିବେ ଯେ କେତୁ ଆପଣଙ୍କର ନିଚସ୍ଥ ଅଛି ବୋଲି। ପ୍ରଥମ ଜାଣିବେ ଯେ ପିଲାଟି ବହୁତ ପରିଶ୍ରମ କରୁଛି, ବହୁତ ବଢ଼ିଆ ପଢ଼ୁଛି, ହେଲେ ଚାକିରି ଖଣ୍ଡେ ପାଇପାରୁନି। କାହିଁକି? ଚାକିରି ମିଳିଲା ତ ଚାକିରି ଚାଲିଯାଉଛି। ତା ମାନେ ଏଠି ହେଉଛି ତାର କେତୁ ନିଚସ୍ଥ। ତାପରେ ଜାଣିବେ କ'ଣ ନା ଗୋଟେ କହନ୍ତି ନା, ପିଲାଟି ଯାଉ ଯାଉ ରାସ୍ତାରେ ସାପ କାମୁଡ଼ିଦେଲା, ନହେଲେ କୁକୁର କାମୁଡ଼ିଦେଲା, ତାହେଲେ ଜାଣିବେ ଆର ବି କେତୁ ନିଚସ୍ଥ। ଆପଣମାନେ ଶୁଣୁଥିବେ, ଗୋଟେ ଲୋକ ମେଡ଼ିସିନ ଖାଇଲା, ହଠାତ୍ ମରିଗଲା, ନହେଲେ ବଡ଼ି ସାରା ଦେଖିଥିବେ ଏଲାର୍ଜିକ୍ ହେଇଯାଏ, ତାର ଘା ଘା ହେଇଯାଏ। ଏଗୁଡ଼ାକ ହେଉଛି କେତୁ ନିଚସ୍ଥ ଥିଲେ। ଆଉ କ'ଣ ହୁଏ? ଯେଉଁଟା କହନ୍ତି ନା ଗୋଟେ ଗୋଟେ କଥାରେ କହନ୍ତି, ଆରେ ମୁଁ ଭାବି ପାରୁନଥିଲି ଏଟା ମୋର ଘଟିଗଲା, ଏଇଟା ହେଉଛି କେତୁର କାମ। ଯେତେବେଳେ କେତୁ କିଛି ଏମିତି ଭାବିନଥିବେ, ଆପଣ ଗୋଟେ ପ୍ରୋବ୍ଲେମରେ ଫସେଇଦେବ, ଏଟା କେତୁର କାମ। କେତୁ ଆଉ କ'ଣ? ଯେମିତି ଭଲ ଥିଲେ ଭଲ, ଖରାପ ଥିଲେ ଖରାପ କହିଛି। କେତୁ 48 ବର୍ଷରେ ଗୋଟେ ଏମିତିଆ ଖେଳ କରେ, ଆଇଦର ଆପଣଙ୍କୁ ଉଚ୍ଚରେ ପହଞ୍ଚେଇ ଦିଏ ଯଦି ଉଚ୍ଚରେ ଥାଏ, ଯେ ନିଚରେ ଥାଏ, ଆପଣଙ୍କ ନିଚ ସ୍ଥାନ କିଛି ନା କିଛିରେ ଆପଣଙ୍କୁ ଫସେଇଦେବ, କେତୁର କାମ। ଆଉ କ'ଣ କହିବା? ଏମିତି ଗୋଟେ ଆକ୍ସିଡେଣ୍ଟ କରିଦେବ କେତୁ ଯଦି ନିଚସ୍ଥ ଥିବ, ଦଶା ମହାଦଶା ଚାଲିଥିବ, ତାହେଲେ ପକେଇଦେବ। ଆପଣ କହିବେ, ଦିଦି, କେତେ ଦିନ ପାଇଁ? କେତୁ ହେଉଛି 7 ବର୍ଷ ପାଇଁ ତାର ଦଶା ଆସେ। ସେ ଦଶା ସମୟରେ ଯଦି ଭଲ ଥିବ ଭଲ, ଯଦି ଖରାପ ଥାଏ ଖରାପ ପକାଏ। ଏବେ ତ ଆପଣମାନେ ଜାଣିଗଲେ। ତାପରେ ମୁଁ ଯେଉଁ ଉପାୟ ଗୁଡ଼ା କରୁଛି, ସେ ଉପାୟ ଗୁଡ଼ା କଲେ ଆପଣଙ୍କୁ ଯେଉଁ କେତୁ ଗ୍ରହଟି ସପୋର୍ଟ ଦେବ। କ'ଣ ଉପାୟ ନା, ଯଦି ଆପଣଙ୍କ ପାଖରେ ଏଇ ସବୁ ଗୁଣ ଦେଖାଦେଉଛି, କେତୁ ଆପଣଙ୍କୁ ସପୋର୍ଟ ଦେଉନି, ତାହେଲେ କ'ଣ କରିବେ ନା, ବୁଧବାର ଦିନ 5ଟା ଦୁବ ନେବେ, ତାକୁ ନାଲି ସୂତାରେ ଗୁଡ଼େଇ ଦେବେ। ଆପଣଙ୍କ ଘରେ ଫଟୋ ଥାଉ କିମ୍ବା ନହେଲେ ଗଣେଶଜୀଙ୍କ ମନ୍ଦିର ଥାଉ, ପ୍ରଥମ ଗଣେଶଜୀଙ୍କ କଥା କହିଲେ, ଗଣେଶଙ୍କର ମନ୍ଦିର ଥାଉ ନହେଲେ ଘରେ ଫଟୋ ଥାଉ, ଯେଉଁ ଦୁବକୁ ଗୁଡ଼େଇଲେ ତାକୁ ଗଣେଶଜୀଙ୍କ ମୁଣ୍ଡ ଉପରେ ଦେବେ। ଏଇ ମନ୍ତ୍ରଟି ଯେଉଁ କହୁଛି, କହିକି 11 ଥର ଦେବେ। କେଉଁ ମନ୍ତ୍ର ନା, ଓମ୍ ଗମ୍ ଗଣପତୟେ ନମ, ଓମ୍ ଗମ୍ ଗଣପତୟେ ନମ କହିକି 11 ଥର ଦେବେ। କହିବେ, ଦିଦି, ଆମ ମନେ ରହିଲାନି। ତାହେଲେ ଚିନ୍ତା କରିବାର କିଛି ନାହିଁ। ଆପଣ ସେଇମିତିଆ ଦେବେ ଅତି ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ, ଆଉ ନମସ୍କାରଟି କରାଇବେ, କହିବେ, ଆପଣ ପ୍ରେୟାର କରିବେ ଆପଣଙ୍କୁ ସପୋର୍ଟ ଦେବା ପାଇଁ କେତୁ ଗ୍ରହ। ଦେଖିବେ, ଏଥିରେ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ତାପରେ କ'ଣ କରିବେ? କେତୁ ପାଇଁ ଆପଣ ମଙ୍ଗଳବାର ଆଉ ହେଉଛି କେଉଁ ବାର ନା ରବିବାର ବୁଲା କୁକୁରକୁ ରୁଟି କ୍ଷୀର ଖାଇବାକୁ ଦେବେ। ଏଥିରେ ବି କେତୁ ଖୁସି ହେବ। ଆଉ କ'ଣ କରିବେ ନା, ଆପଣଙ୍କର ଯେଉଁ ପିତୃପୁରୁଷଙ୍କୁ ଶନିବାର ଦିନ ଢାଳରେ ପାଣି ନେବେ, ଗୁଡ଼ ଟିକେ, ଗଙ୍ଗା ଜଳ ଟିକେ ମିଶାଇକି ପିତୃପୁରୁଷକୁ ଶନିବାର ଦିନ ଦେବେ। ଏଥିରେ ଦେଖିବେ ପିତୃପୁରୁଷ ବି ଆପଣମାନଙ୍କୁ ବ୍ଲେସିଂ ଦେବେ, ଗ୍ରହ ବି ଆପଣଙ୍କର ମଜବୁତ ହେଲା, ହେଇଗଲା ଥାର୍ଡ଼। ଫୋର୍ଥରେ କ'ଣ କରିବେ ନା, ଆପଣଙ୍କର ଘର ପାଖରେ ହଉ, ଯେଉଁଠି ଥାଉ, ଅନାଥ ଆଶ୍ରମ ଥିଲେ ଆପଣଙ୍କ ଶକ୍ତି ଅନୁସାରେ ଆପଣ ଦେଇପାରନ୍ତି। ଅନାଥ ଆଶ୍ରମରେ ଯେତିକି ଆପଣଙ୍କ ଶକ୍ତି, କିଛି ଖାଇବାକୁ ଦିଅନ୍ତୁ, କିଛି ପଇସା ଦିଅନ୍ତୁ, କପଡ଼ା ଦିଅନ୍ତୁ, ଏଟାକୁ ବି କରିପାରିବେ। ଏଥିରେ କେତୁ ଗ୍ରହ ବି ଶାନ୍ତି ହେବ।
ଆଉ ଯେଉଁ ଆମର କହନ୍ତି ଆସେ ଶ୍ରାଦ୍ଧ ଦେବାଟା ଯେଉଁ ପିତୃପୁରୁଷଙ୍କୁ, ସେଇ ସମୟରେ ଆପଣ ବି ପିତୃପୁରୁଷକୁ ଶ୍ରାଦ୍ଧ ଦେଲେ କେତୁ ବି ବହୁତ ଖୁସି ହୁଏ। ଇଏ ଛୋଟ ଛୋଟ ଉପାୟ କଲେ ଆପଣମାନେ ଜାଣିବେ କେତୁ କେତେ ଆପଣଙ୍କୁ ସପୋର୍ଟ ଦେବ। ଆଉ ଗୋଟେ କଥା କହିବି, କେତୁ ଗ୍ରହକୁ ଆହୁରି ଉପରକୁ ଆଣିବାକୁ ଯଦି ଆପଣ ଚାହୁଁଛନ୍ତି, ଆଉ ଗୋଟେ ଛୋଟିଆ ଉପାୟଟେ କହୁଛି, ଆପଣ କରିକି ଦେଖିବେ, ଆହୁରି ଆପଣଙ୍କୁ କେତୁ ସପୋର୍ଟ ଦେବ। କ'ଣ କରିବେ ନା, ଗୋଟେ ମଲ୍ଟି କଲର୍ ରୁମାଲ ନେବେ। ଆପଣ ମୋତେ କହିବେ, ମଲ୍ଟି କଲର୍ ରୁମାଲ କେଉଁଠି ମିଳିବ? ଯେଉଁଠି ରୁମାଲ ଦୋକାନରୁ ଆପଣ କପଡ଼ା ଦୋକାନ ଯାଇକି ରୁମାଲ ମାଗିବେ, ଗୋଟେ ମଲ୍ଟି କଲର୍ ରୁମାଲ ଦେବେ, ନହେଲେ ଦୋକାନୀ କହିବେ ଗୋଟେ ମଲ୍ଟି କଲର୍ କପଡ଼ା ଦେବ। ସେ କପଡ଼ାଟିକି ଆପଣ ରୁମାଲ ଆକାରରେ ଆଣିବେ। ଆଣିକି ଶନିବାର ଦିନ ଆଣିବେ, ନହେଲେ ମଙ୍ଗଳବାର ଦିନ ଆଣିବେ। ରୁମାଲଟିକି ଆଣିକି ଆପଣ କ'ଣ କରିବେ, ଯେଉଁ ଖଣ୍ଡ ହଳଦୀ, ଗୋଟା ହଳଦୀ ଯେଉଁ କହନ୍ତି, ସେଇଟା ଟିକେ ଭଙ୍ଗା ହେଇନଥିବ କି ଦାଗ ନଥିବ, ଗୋଟେ ଖଣ୍ଡ ହଳଦୀ ନେବେ। ସେ ରୁମାଲଟାକୁ ଆପଣଙ୍କ ହାତ ଉପରେ ବିଛେଇବେ, ହଳଦୀ ରଖିବେ, 2 ଚୁଟକି, ଏଇଟା ଚୁଟକି ଚୁଟକି ଯେଉଁ କହନ୍ତି ଲାଲ ସିନ୍ଦୁର ତା ଉପରେ ପକାଇବେ। ହଳଦୀ ଉପରେ ମଲ୍ଟି କଲର୍ କପଡ଼ାଟା ଧଇଲେ, ତାପରେ ହଳଦୀ ରଖିଲେ। ବାର ବାର କରି କହୁଛି, ଯେଉଁ କପଡ଼ାଟା ଦୋକାନରୁ ଆଣିଲେ, ମଲ୍ଟି କଲର୍ କପଡ଼ାଟାକୁ ହାତରେ ଧଇଲେ। କେଉଁ ବାରରେ? ମଙ୍ଗଳବାର ଆଣିପାରନ୍ତି, ନହେଲେ ଶନିବାର ଆଣିପାରନ୍ତି। ମଲ୍ଟି କଲର୍ କପଡ଼ାଟାକୁ ଧଇଲେ, ତା ଉପରେ ହଳଦୀ ଖଣ୍ଡିକ ରଖିଲେ, ତାପରେ 2 ଚୁଟକି ସିନ୍ଦୁର ପକାଇଲେ। ପକାଇକି ତାକୁ ଫୋଲ୍ଡ କରିଦେଲେ। କରିଦେଇକି ଏଟାକୁ ଆପଣ ଆପଣଙ୍କ ଭ୍ୟାନିଟିରେ ରଖିପାରନ୍ତି, ଆପଣଙ୍କ ଅଫିସକି ଯେଉଁ ବ୍ୟାଗ୍ ନେଇକି ଯାବେ ସେଥିରେ ରଖିପାରନ୍ତି। ରଖିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କେତୁ କେମିତି ସପୋର୍ଟ ଦେବ। ଏ ଛୋଟ ଛୋଟ ଉପାୟ କରି ଦେଖନ୍ତୁ, ଆପଣଙ୍କ ଲାଇଫରେ କେତେ ପରିବର୍ତ୍ତନ ଆସିବ। ଆପଣମାନେ ଏଇଭଳି ମୋ ଚ୍ୟାନେଲଟିରେ ସବୁ ଉପାୟ ଗୁଡ଼ାକ ଦେଖିବାକୁ ପାଇବେ। ଆଉ ଦିଦିର ଚ୍ୟାନେଲଟି କିଭଳି ଲାଗୁଛି ଜଣାଇବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।